ଭୟ ଲାଗେ ମନ।
ମାଲିକ ବୋଲେ ତିନି ତିନିଟା, ତିନି ତିନିଟା, ତିନି ତିନିଟା।
ପୁରାଣ ବୋଇଲେ ଗହନ ଅଟଇ, ଗାଇ ଗାଇ କିଏ ପୂରଣ କରି ନାହିଁ। କହୁଛି ପୁରାଣ ମଧ୍ୟରୁ ଯେ ମୁହିଁ ଆଲୋଚନା କରିବ ଦେହେ ଦେବ ବୁଝାଇ। ମାମୁଁ ହେ, ଗୋଟିଏ ଚୋର ଯେ ଆସିଲା, ଜିନିଷ ଚୋରି କରି ସେ ଘେନିଗଲା। କୋର ଚୋର ତାର ନାମ ଯେ କିସ, କୋଉ ଜାଗାରୁ କୋ ଜିନିଷ ନେଲା ତ? ଚୋର ତ ଚୋରି କରି ହେ ଜିନିଷ ନେଲା, ବିନା ଦୋଷରେ ହେ ଦୋଷୀ ସେ ଜଣେ ହୋଇଲା। କି ପାଇଁ ବାନ୍ଧିଲେ ହେ ଚୋର ଯେ ବୋଲି? ଚୋର ଚାଲିଗଲା ଜିନିଷକୁ ଧରି ଯେ ହୋଲି। ଭୁଲି କରି ଚୋର ଯେ ଚାଲି ନଗଲା। ଚୋରର ନାମ କହିବ ଦୁଆରୀ ପିଲା। କୋ ଜିନିଷ ନେଲା ସେ ଚୋର, ସେ ଜିନିଷର ନାମ କିସ କରିବ ପ୍ରଚାର। ବିନା ଦୋଷେ କିଏ ଏ ଦଣ୍ଡ ପାଇଲା? ବାୟା ଏବେ ଦୁଆରୀ ଯେ ପଚାରିଲା, ତେବେ ସଭାରେ କହିବ ଭଲା ମୋଗେଲା ଧୁଲା, ସଭାରେ କହିବ ଭଲା।
ବଜା ବଜାର ଦୁନିଆ, ବଜା ବଜା ତୋର ଦରବାରରେ ଦୁନିଆ, ବଜା ତୋର ଦରବାର, ବଜା ବଜାର ଦୁନିଆ, ବଜା ବଜା ତୋର ଦରବାରରେ ଦୁନିଆ, ବଜା ତୋର ଦରବାର। ବାଣୀ ଯାଏ ଝରଣାର ପାଣିରେ, ଝରଣାର ପାଣିରେ କାମ କରି ନାଚୁଛନ୍ତି ସୀତା ଠାକୁରାଣୀରେ, ସୀତା ଠାକୁରାଣୀ।
ବାহ, ଚୋର ଚୋରେଇବାକୁ ଆସିଥିଲା।
ଚୋର କୋ ଜିନିଷଟା ଚୋରିଗଲା, ଚୋରର ନାମ କିସ, ଜିନିଷର ନାମ କିସ?
ହଁ।
ଚୋର ତ ଚୋର କରି ନେଇଗଲା। ବିନା ଦୋଷରେ କିଏ ଦଣ୍ଡ ପାଇଁ ବନ୍ଧା ହେଲା?
ପୁରାଣ।
ହୁଁ, ଅରିଜିନାଲ ପୁରାଣ।
ବାহ, ତୋ ମନଟାକୁ ମାନେ ରେ। ଶୁଣ ବାୟାରେ ତାର ଉତ୍ତର, ତାର ଉତ୍ତର, ତାର ଉତ୍ତର। ଯାହା କହୁଛି ମୁଁ ତୁ ମନ ଦେଇ ଶୁଣ, ଯାହା କହୁଅଛି ମନକୁ ଦେଇ ଶୁଣ। ଚୋର ପୁଣି ଆସିଥିଲା ଚୋରେଇବାକୁ, ଚୋର ପୁଣି ଆସିଥିଲା ଚୋରେଇବାକୁ, ଚୋର ପୁଣି ଘେନିଗଲା କୋଉ ଜିନିଷକୁ, ଚୋର ପୁଣି ଘେନିଗଲା କୋଉ ଜିନିଷକୁ। ସେଇ ଜିନିଷର ନାମ ଏବେ ଦେବି ବୁଝାଇ, ଶୁଣୁଥିବେ ସଭାଜନ ମନ କନ ଦେଇ। ଏବେ ନାଚୁଥିବୁ ଦେଇ ଦେଇ ଏ ବାୟା ଭାଇ, ଏବେ ନାଚୁଥିବୁ ଦେଇ ଦେଇ। ବାୟାରେ ଶୁଣେ ଶୁଣେ,
ମୋର ଦିଟା ଜାଗା ଅଛି।
କଣ୍ଠ ପଡ଼ିଯାଇଛି।
ହଁ।
ଗୀତ ମାଧ୍ୟମରେ ଯଦି ଗାଇବି ହୁଏତ ବୁଝିବା ପାଇଁ ଟିକେ କଷ୍ଟକର ହବ।
ହଁ।
ତେଣୁ କଥାରେ କହିଦଉଛି। ଯେତେବେଳେ ପିତାଙ୍କର ସତ୍ୟ ପାଳିବାର୍ଥେ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ।
14 ବର୍ଷ ଗଲେ।
ପିତୃ ସତ୍ୟ ପାଳିବା ପାଇଁ ରାଜା ଦଶରଥଙ୍କର ସତ୍ୟ ନିମନ୍ତେ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ।
ଯାଇଥିଲେ।
ସେ ସମୟରେ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତା
ନେବ।
ଏ ତିନି ଜଣ କଣ କରିଥିଲେ ନା 14 ବର୍ଷ ପାଇଁ ବନବାସ ଯାଇଥିଲେ।
ହଁ।
ବନବାସ ଥିବା ସମୟରେ ଛୋଟିଆ କୁଟୀରଟିଏ ଅଛି।
ହେଲା।
ସେ କୁଟୀରରେ ମାତା ସୀତା, ଲକ୍ଷ୍ମଣ ଆଉ ରାମଚନ୍ଦ୍ର ରହୁଥିଲେ। ଯେତେବେଳେ ମୃଗ ମାରିବା ପାଇଁ ରାମଚନ୍ଦ୍ର ବାହାରି ଯାଇଛନ୍ତି, ଲକ୍ଷ୍ମଣ ଆଉ ସୀତା ଦେବୀ କୁଟୀରରେ ଅଛନ୍ତି।
ଗଲେ। ହଁ।
ରାମଚନ୍ଦ୍ରଙ୍କର ବାକ୍ୟ ଯେତେବେଳେ ସୀତା ଦେବୀ ଶୁଣିଥିଲେ। ସେ ବାକ୍ୟଟିକୁ ସହି ନ ପାରି ଲକ୍ଷ୍ମଣକୁ ମଧ୍ୟ ପଠେଇ ଦେଇଥିଲେ।
ପଠେଇଦେଲେ।
ଏକୁଟିଆ କୁଟୀର ମଧ୍ୟରେ ସୀତା ଦେବୀ ଅଛନ୍ତି।
ହଁ ହଁ
ସେହି ସମୟରେ ଲଙ୍କାର ରାବଣ ସୀତାକୁ ଚୋରେଇବା ପାଇଁ ଆସିଥିଲେ। କୁଟୀର ମଧ୍ୟରେ ତିନି ଗାର ଦେଇ ଲକ୍ଷ୍ମଣ ଯାଇଛନ୍ତି। ସେ ତିନି ଗାର ନ ଡେଇଁ ବାହାରକୁ ଆସିବା ପାଇଁ ଲକ୍ଷ୍ମଣ ମନା କରି ଯାଇଛନ୍ତି।
ହଁ ହଁ
କିନ୍ତୁ ଯେତେବେଳେ ରାବଣ ଜ୍ୟୋତି ବେଶଟିକୁ ଧାରଣ କରି ଭିକ୍ଷା ମାଗିବା ପାଇଁ କୁଟୀର ଦ୍ୱାରରେ ଅଛନ୍ତି, ସୀତା ଭିକ୍ଷା ଦେବା ସମୟରେ ରାବଣ ସୀତାକୁ ଚୋରି କରି ନେଇଥିଲେ।
ଯୋଗୀ ବେଶରେ କଣ କଲେ? ହଁ ହଁ ଓହୋ।
ଚୋରଟା କିଏ?
ରାବଣ।
ରାବଣ ଚୋରି କରିବା ପାଇଁ ଆସିଥିଲେ।
ହଁ ହଁ
ଚୋରି କରିବାର ଜିନିଷର ନାଁ ହେଲା ସୀତା ଦେବୀ। ରାବଣ ଚୋରି କରିବା ପାଇଁ ଆସିଥିଲେ। ସୀତା ଦେବୀଙ୍କୁ ଚୋରେଇକି ନେଇଥିଲେ।
ନେଇଗଲେ।
ହେଲେ ରାବଣ ତ ଚୋରେଇକି ନେଲେ, ସୀତା ଦେବୀ ତ ଚୋରି ହେଇଗଲେ।
ହେଇଗଲେ।
କୋଉ ଜିନିଷଟାକୁ ବନ୍ଧା ହେଇଥିଲା?
କୋଉଟା?
ଯେତେବେଳେ ବନସ୍ତରୁ ଲଙ୍କାଗଡ଼କୁ ଯିବା ପାଇଁ ହେଲେ ଆମକୁ ସମୁଦ୍ରଟିଏ ପାରି ହେବା ପାଇଁ ପଡ଼ିବ।
ବାଧ୍ୟ।
ସମୁଦ୍ର ପାରି ହେବା ପାଇଁ ରାମଚନ୍ଦ୍ର କଣ କରିଥିଲେ?
କଣ କଲେ?
ନା, ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ଯୋଉଟା କି ସେତୁବନ୍ଧଟାକୁ ବନ୍ଧା ହେଇଥିଲା।
ସମୁଦ୍ରଟାକୁ ରାମଚନ୍ଦ୍ର ବାନ୍ଧିଥିଲେ।
ବନ୍ଧା ହେଇଥିଲା। ରାବଣ ସୀତାକୁ ଚୋରି କରି ନେଇଗଲେ। ରାବଣ ହେଲେ ଚୋର,
ଧନ ହେଲେ ସୀତା।
ଧନ ହେଲେ ସୀତା। ଯୋ ନିର୍ଦ୍ଦୋଷୀକୁ ବନ୍ଧା ହେଇଥିଲା। ଏଥିରେ ସମୁଦ୍ରର କିଛି ମଧ୍ୟ ଭୁଲ ନଥିଲା।
ନା।
କିନ୍ତୁ ଲଙ୍କାଗଡ଼କୁ ଯିବା ପାଇଁ ହେଲେ ସମୁଦ୍ର ପାରି ହେଇକି ଯିବାକୁ ଥିଲା। ସମୁଦ୍ରରେ ସେତୁବନ୍ଧ ବନ୍ଧା ହେଇଥିଲା। ସେତୁବନ୍ଧ ପାରି ହେଇ
ରାମଚନ୍ଦ୍ର ସୁବଳିଆରେ ଗଲେ, ରାବଣକୁ ବିନାଶ କଲେ। ବଢିଆ ହେଲା, ବଢିଆ
ହେଲା।